ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ରେକଫାଷ୍ଟର ରେସିପି ସେୟାର କରିବି। ଖାଲି ବ୍ରେକଫାଷ୍ଟ ନୁହଁ, ହେଲ୍ଦି ବ୍ରେକଫାଷ୍ଟ। ଯେଉଁମାନେ ହେଲ୍ଥ କନସିୟସ୍ ଅଟନ୍ତି, ସେମାନଙ୍କ ପାଇଁ ଏଇ ରେସିପିଟି। ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ବେସନ ନେଇଯାଇଛି। ବେସନରେ ଆମେ ପକାଇଦେବା କିଛି, ମୁଁ ଏଇଠି ଚପ୍ କରିକି ରଖିଛି ସବୁ ଧନିଆ ପତ୍ର କିଛି, ଟମାଟୋ ଗୋଟେ, ପିଆଜ ଗୋଟେ ବଡ଼ ସାଇଜ୍ର। ଟିକେ ଅଧିକା ପିଆଜ ହେଲେ ତ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଆମର କଞ୍ଚା ଲଙ୍କା 3ରୁ 4ଟିକି ମୁଁ ଏମିତି ଚପ୍ କରିଦେଇଛି। ଯେହେତୁ କଞ୍ଚା ଲଙ୍କାଟା ଦେହ ପାଇଁ ଭଲ, ତ ମୁଁ ଏଇଠି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ବ୍ଲାକ୍ ପେପର୍ ବି ନେଇପାରିବେ। ଏଇଠି ସବୁକୁ ଆମେ ମିଶାଇବା। ତା ଆଗରୁ ମୁଁ ଦେଇଦେଉଛି କିଛି ଗୁଣ୍ଡ ମସଲା, ଏମିତି ଲୁଣ, ଅଳ୍ପ ଟିକେ ହଳଦୀ, ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ଗୋଟେ ଭଲ କଲର୍ ଦେଖାଯିବ। ଆକୁ ଆମେ ଗ୍ରାଜୁଆଲି ପାଣି ଦେଇକି ଅଳ୍ପ ଅଳ୍ପ ତାକୁ ଆମେ ମିଶାଇବା। ଏକାଥରେ ଆପଣ ପାଣି ଆଡ଼୍ କରିଦେବେନି, ନହେଲେ ପାଣିଆ ହେଇଯିବ, ତ ଜଣାପଡ଼ିବନି। ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଗୋଟେ ଫୋକ୍ ସାହାଯ୍ୟରେ ମିଶାଉଛି, ଯାହାଦ୍ୱାରା କି ସବୁ ଭଲ ଭାବରେ ମିଶିବ। ଦେଖିକି ମୁଁ ଗୋଳେଇ ଗୋଳେଇକି ହିଁ ପାଣି ଦେଉଛି। ଏଇଟା ହାର୍ଡ଼ଲି ଆପଣଙ୍କର 10 ମିନିଟ୍ରେ ବନିଯିବ। ତ ଆପଣ 5 ମିନିଟ୍ ଆମେ ରେଷ୍ଟ ଦେବା, ଆଉ 5 ମିନିଟ୍ ଆମର ବନେଇବାରେ ଲାଗିବ। ତ ଆପଣ ଯଦି କିଛି ଝଟପଟ ବନେଇବାକୁ ଚାହୁଁଛନ୍ତି ଆଉ ଟେଷ୍ଟି, ତାହେଲେ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। କାହିଁକିନା ଏଇ ରେସିପିଟି ମୁଁ ଯେତେବେଳେ ବନେଇଲି, ତ ଘରେ ସମସ୍ତେ ବହୁତ ପସନ୍ଦ କଲେ। ଆକୁ ଆମେ ଏବେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ବ୍ୟାଟରଟା ଆମର ସ୍ମୁଥ୍ ହେଇଯିବ। ଆପଣ ଯଦି ଅଜୱାଇନ ପସନ୍ଦ, ମାନେ ଜୁଆଣି, ତାହେଲେ ଆପଣ ଏଥିରେ ଜୁଆଣି ଟିକେ ଗୋଟେ ପିଞ୍ଚ ଏମିତି କ୍ରସ୍ କରିକି ଆଡ଼୍ କରିପାରିବେ। ତ ମୁଁ ଏଇଠି ଗୋଟେ ତାୱା ନେଇଯାଇଛି। ତାୱାରେ ତେଲ, ରିଫାଇନ୍ ତେଲ, ଆପଣ ବଟର୍ ବି ଦେଇପାରିବେ। ମୁଁ ଏଇଠି ଟିକେ ଘିଅକୁ ଗ୍ରୀସ୍ କରିଦେଉଛି। ତାପରେ ଆମେ ଏଇଠି ଆମେ ନେଇଯାଇଛି ହ୍ୱାଇଟ୍ ବ୍ରେଡ଼୍। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ, ନହେଲେ ବ୍ରେଡ଼୍କୁ ସ୍କିପ୍ କରି ଖାଲି ସେଇ ବ୍ୟାଟର୍ରେ ମଧ୍ୟ ଚିଲା ଟାଇପ୍ର ବନେଇକି ଖାଇପାରିବେ। ଯଦି ଆପଣ ପୁରା ହେଲ୍ଦି ଅପସନ୍ ଚାହୁଁଛନ୍ତି, ବ୍ରେଡ଼୍କୁ ସ୍କିପ୍ କରିପାରିବେ। ଏଇଠି ମୁଁ ବ୍ରେଡ଼୍ରେ, ଆଉ ଯଦି ଟେଷ୍ଟି ଚାହୁଁଛନ୍ତି, ତାହେଲେ ଏମିତି ବ୍ରେଡ଼୍ରେ ବନେଇ ଖାଇବେ, ବିଲକୁଲ ବ୍ରେଡ଼୍ ପକୋଡ଼ାର ସ୍ୱାଦ ଆସିବ। ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି ସାଙ୍ଗେ ସାଙ୍ଗେ ବ୍ରେଡ଼୍କୁ ଲଗେଇକି ଉଠେଇଦେବା, ନହେଲେ ବ୍ରେଡ଼୍ଟା ସଫ୍ଟ ହେଇଯିବ ଆମର ବହୁତ ଜଲ୍ଦି। ତ ମୁଁ ଏଇଠି ଉପରେ ଏମିତି ଦେଇଦେଉଛି ଅଳ୍ପ ଟିକେ ଟିକେ ବ୍ୟାଟର୍ରୁ, ତ ତଳପଟ ଟିକେ ବୁଡ଼େଇକି ତାକୁ ଆମେ ତାୱା ଉପରେ ରଖିଦେବା ଟୋଷ୍ଟ ହେବା ପାଇଁ ଆମର। ଏଇଠି ମୁଁ ସବୁ ତିନୋଟି ବ୍ରେଡ଼୍ ମୋର ତାୱାରେ ଜାଗା ହେବ, ତ ମୁଁ ତିନୋଟି ବ୍ରେଡ଼୍ ଲଗେଇ ଲଗେଇକି ପକାଇ ଦେଇଛି। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ଆପଣ ନିଶ୍ଚୟ ଥରେ ରେସିପିଟି ଟ୍ରାଏ କରନ୍ତୁ। ଆପଣ ମୋର ଯେଉଁ ବି ରେସିପି ଟ୍ରାଏ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନହେଲେ ମୁଁ ମୋର ଇନଷ୍ଟାଗ୍ରାମ ID ଦେଇଦେବି, ସେଥିରେ ମୋତେ ମେନସନ୍ କରନ୍ତୁ। ଯଦି ଆପଣ ମୋ ରେସିପି ଟ୍ରାଏ କରୁଛନ୍ତି, ତ ମୋତେ ଖୁସି ଲାଗିବ। ଏଇଠି ଦେଖନ୍ତୁ, ବ୍ରେଡ଼୍ର ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍କୁ ଆମେ ଲେଉଟେଇ ଦେବା। ଯେପର୍ଯ୍ୟନ୍ତ ଗୋଟେ ଭଲ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଓଲଟ ପାଲଟ କରିକି ଭାଜିବା, ଯାହାଦ୍ୱାରା କି ଦେଖିବେ ଗୋଟେ ସୁନ୍ଦର କଲର୍ ଆସିଯିବ। ଆଉ ଉପରେ ଆମେ ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଛନ୍ତି ନା, ଉପରେ ଗୋଟେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ ଦେଖନ୍ତୁ। ଆଉ ଟମାଟୋର ଯେଉଁ ରେଡ଼୍ ରେଡ଼୍ ଟିକେ ଟିକେ ଦେଖାଯାଉଛି, ତ କେତେ ସୁନ୍ଦର ଦେଖାଯିବ ଏଇଟା। ଯେଉଁମାନେ ଭେଜ୍ ଖାଉଥିବେ ଆଉ ଅଣ୍ଡା ଖାଉନଥିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍ ଯେ ବ୍ରେଡ଼୍ ଆମଲେଟ୍ ବି ଆପଣଙ୍କୁ କହିପାରିବେ, ବେସନର ଆଉ ବ୍ରେଡ଼୍ର ଆମଲେଟ୍। ଆଉ ଏଇଟା ହେଉଛି ବେସନ ଆଉ ବ୍ରେଡ଼୍ର ଟୋଷ୍ଟ। ଆପଣ ଏ ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା ଭିତରୁ ବହୁତ ସଫ୍ଟ ଥାଏ, ଯେହେତୁ ବ୍ରେଡ଼୍ ଥାଏ ଭିତରେ, ତ ବହୁତ ସଫ୍ଟ ଥାଏ ଆଉ ଟେଷ୍ଟରେ ତ ପୁରା ଜବରଦସ୍ତ। ଆପଣ ଆକୁ ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ଟମାଟୋ କେଚପ୍ ସହିତ ଖାଇପାରିବେ, ଆପଣଙ୍କ ଚଏସ୍ ହିସାବରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଆଉ ଏଇଟା ଦେଖୁଛନ୍ତି, କେତେ କମ୍ ସମୟରେ ବନିଗଲା ଆଉ ଖାଇବା ବେଳେ ବହୁତ ଟେଷ୍ଟି ଥିଲା। ତ ଆପଣ ନିଶ୍ଚୟ ଥରେ ବନାନ୍ତୁ। ଆଉ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ, ମୁଁ ଆଉ ନୂଆ ନୂଆ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବି। ଏଇଠି ଦେଖନ୍ତୁ, ଭିତରୁ କେତେ ବଢ଼ିଆ ଅଛି, ସଫ୍ଟ ଅଛି ବ୍ରେଡ଼ଟା। ଏବେ ଆମର ରେଡ଼ି ହେଇଗଲା ସକାଳର ଜଳଖିଆ, ବେସନ ଆଉ ବ୍ରେଡ଼ର ଟୋଷ୍ଟ।
ନା ଆଳୁ ଅଛି ନା କିଛି ବି ନାହିଁ, ବିଲକୁଲ ବି ଅନହେଲ୍ଦି ନୁହଁ।